ସମାବେଶ ଆମର ଏଇଟା ଡିସାଇଡ୍ କରିଛୁ ଆମେ ଯେ ଗଭର୍ଣ୍ଣମେଣ୍ଟ ଆମ ପାଖରେ ଯେଉଁ ଗୋଡାଉନ ଆଣିକି ଧାନ ଗଚ୍ଛିତ ରଖିଦେଉଛନ୍ତି ଆଉ ଚାଉଳ ନେଉନାହାନ୍ତି, ତାକୁ ସେ ସିଷ୍ଟମଟା ଚେଞ୍ଜ କରାଯାଉ। ସେ ଯେତେ ଧାନ କିଣିଛନ୍ତି ତାଙ୍କର ଓନ୍ କଷ୍ଟଡିରେ ରଖନ୍ତୁ, ଆମର ଯେତେ ଚାଉଳ ଯିବ ଆମେ ସେତେ ଧାନ ଉଠାଇବୁ। ଏହା ଆମର ଆଜି ଏ ମିଟିଂରେ ନିଷ୍ପତ୍ତି ହେଇଛି।
ପାଖାପାଖି 1000 ପାଖାପାଖି ମିଲ୍ ଆଜି ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ଡିମାଣ୍ଡ ଥିଲା କି ଗୋଟେ ଟାଇମ୍ ଫ୍ରେମ୍ ଭିତରେ ସରକାର ନିଶ୍ଚିତ କରନ୍ତୁ ଆମ ଚାଉଳ ନେବା ପାଇଁ। ଯଦି ନ ନେଇପାରିବେ, ତାହେଲେ ଆଗାମୀ ଦିନରେ ସରକାର ଯେତେ ଧାନ କିଣିବା କଥା କିଣନ୍ତୁ ଏବଂ ସେ ନିଜ ପାଖରେ ରଖନ୍ତୁ। ମିଲର ମାନେ ଆଉ ସେ ଧାନକୁ ନେଇକି ରଖିବେ ନାହିଁ। କାହିଁକି ନା ସେ ଧାନ ମିଲର ପାଖରେ ରହିଲା ପରେ ବହୁ ଦିନ ପର୍ଯ୍ୟନ୍ତ ରହୁଛି, କେବେ ସେମାନେ ଚାଉଳ ନେବେ ସେଇଟା ଜଣାପଡ଼ୁନାହିଁ ଏବଂ ତାର ମାନଟା ବହୁତ ମାତ୍ରାରେ ଖରାପ ହେଉଛି, ଯେଉଁଥିମାନେ ପାଇଁ ମିଲର ମାନେ ଫାଇନାନ୍ସିଆଲି ୱିକ୍ ହେଇକି ଯାଉଛନ୍ତି ଆଉ ବ୍ୟାଙ୍କରୁ ଋଣ ଆଣିକି ସେ ଋଣ ବୋଝ ସହିପାରୁନାହାନ୍ତି। ଦୁଃଖର କଥା ହେଲା, ଏତେ ପରିମାଣ ଧାନ କିଣିକି ସବୁ ମିଲର ପାଖରେ ମହଜୁଦ ରହିବା ପରେ ଆଜି ଖରିଫ ମାର୍କେଟିଂ ବର୍ଷ ସରିଗଲା ପରେ ମଧ୍ୟ ଯୋଗାଣ ନିଗମ ସେ ଚାଉଳକୁ ନେଇପାରୁନି, ଯେଉଁଠି ମିଲରେ ପଡ଼ିକି ରହିଛି ଏବଂ ତାର ମାନ ଧୀରେ ଧୀରେ ବହୁ ମାତ୍ରାରେ ଖରାପ ହେଉଛି। ଆଜି ଡେଟ୍ରେ 20ରୁ 25% ପର୍ଯ୍ୟନ୍ତ ରିଜେକ୍ସନ ବାହାରୁଛି, ଯେଉଁଥିରେ ମିଲ୍ ମାନେ ସର୍ଭାଇଭ୍ କରିବା ବହୁତ କଷ୍ଟକର। ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନର ମହାସମାବେଶ ହେଇଛି, ଯେଉଁଥିରେ କି 30ଟା ଜିଲ୍ଲାର 1000ରୁ ଉର୍ଦ୍ଧ୍ୱ ମିଲର ଯୋଗ ଦେଇଥିଲେ ଏବଂ ଆଜିର ମେନ୍ ଏଜେଣ୍ଡା ଥିଲା କେଉଁ କେଉଁ ଜିଲ୍ଲାରେ କ'ଣ ଅସୁବିଧା ଅଛି। ଆମେ ସମସ୍ତ ମିଲରଙ୍କ କଥା ଶୁଣିଲୁ, ସବୁ ଜିଲ୍ଲା କଥା ଶୁଣିଲୁ ଏବଂ ସମସ୍ତଙ୍କର ଗୋଟିଏ କଥା, ଧାନ ଯେତିକି ଆମ ପାଖରେ ପଡ଼ିକି ରହିଛି ଆଉ KMS ବର୍ଷ ସରିଲାଣି, ବର୍ତ୍ତମାନ ସୁଦ୍ଧା ଯୋଗାଣ ନିଗମ କୌଣସି ଧାନ ଯେତିକି ଅଛି ତାର ନେଇପାରୁନାହିଁ ଏବଂ ଆମମାନଙ୍କ ପାଖରେ ରହିକି ସେ ଧାନ ଖରାପ ହେଉଛି। ଆଗାମୀ ଦିନରେ ଏ ଚାଉଳ ଯେତେ ଜଲ୍ଦି ଯଦି ନ ଉଠେ, ତାହେଲେ ମିଲରମାନେ ଚାହୁଁଛନ୍ତି ସରକାର ନିଜେ ଧାନ କିଣିକି ରଖନ୍ତୁ, ଯେତିକି ଚାଉଳ ମିଲର ଦେବେ ସେଇ ଅନୁପାତରେ ଯୋଗାଣ ନିଗମ ଠାରୁ ଧାନ ନେବେ। ଏତଦ୍ ବ୍ୟତୀତ ଆମକୁ ଯେଉଁ କମିଟମେଣ୍ଟ ଥିଲା ଏଇ ବର୍ଷ ରବି ପୂର୍ବରୁ ମିଲିଂ ଚାର୍ଜ ବୃଦ୍ଧି କରିବା ପାଇଁ, ସେଟା ଏପର୍ଯ୍ୟନ୍ତ ପରିପୂରଣ କରାଯାଇ ନାହିଁ। ସେଥିପାଇଁ ମିଲରମାନେ ବହୁତ କ୍ଷୋଭରେ ଥିଲେ। ଆମେ ଆଶା କରୁଛୁ ଏସବୁ ଜଲ୍ଦି ଯାହା ବି ଆମର ଆଜି ଇସ୍ୟୁ ଡିମାଣ୍ଡ ଥିଲା ତାକୁ ଡିସ୍କସ୍ କରାଯାଇଛି, ଗୋଟେ ରିଜଲ୍ୟୁସନ୍ କରିକି ପଠାଯିବ ଏବଂ ଆମେ ଆଶା କରିବୁ ସରକାର ୟା ପରେ ତ୍ୱରିତ ପଦକ୍ଷେପ ନେବେ ଏବଂ ଆମେ ଆଶାବାଦୀ ଅଛୁ ମଧ୍ୟ। ସମସ୍ୟାର ସମାଧାନ ଆମ ପାଖରେ କିଛି ନାହିଁ। ଆମେ ହେଲୁ କଷ୍ଟମ ମିଲର, ଧାନରୁ ଚାଉଳ ବନେଇବୁ। ପଲିସି ସରକାର, ରାଜ୍ୟ ସରକାର ବନାନ୍ତି। ତେଣୁ ଆମେ ଆଶା କରିବୁ, ଆମର ଡିମାଣ୍ଡରେ ବି ଅଛି ପଲିସିର ସୁଧାର। କ'ଣ ସୁଧାର ହେବା ଦରକାର? ଚାଷୀ କେମିତି ଯେତେ ଧାନ ଚାହିଁବେ ବିକିବେ, ସେଟା ସରକାର କିଣିକି ରଖିବେ। ସରକାରଙ୍କର ଆବଶ୍ୟକ ଅନୁଯାୟୀ ଯେତିକି ମିଲିଂ ଦରକାର ଅଛି ମିଲର ସେତିକି ମିଲିଂ କରିବେ, ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ମିଲର ପାଖରେ ଯେଉଁ ଦୀର୍ଘ ଦିନ ପଡ଼ି ରହୁଛି, ବର୍ଷ ବର୍ଷ ଧରିକି ପଡ଼ିକି ରହିବା ଦ୍ୱାରା ସେ ଧାନର ମାନ ଏତେ ମାତ୍ରାରେ ଖରାପ ହେଉଛି, ମିଲର ମାନେ ଚାଉଳ କରିକି ଫେରାଇବା ପାଇଁ ତା ଦେହରେ ବହୁ ପ୍ରକାର ଅର୍ଥନୈତିକ ସମସ୍ୟାର ସମାଧାନ ହେଉଛନ୍ତି, ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ସ୍ୱଳ୍ପ ପ୍ରାପ୍ୟରେ ଏସବୁ କାମ ଆଗାମୀ ଦିନରେ ସମ୍ଭବ ନାହିଁ। ତେଣୁ ଆମେ ଆପଣଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ ସରକାରଙ୍କୁ, ଧାନ ଯେତେ କିଣିବେ କିଣନ୍ତୁ, କିଛି ନାହିଁ, ବହୁତ ବଢ଼ିଆ କଥା, ତାଙ୍କ ନିଜ କଷ୍ଟଡ଼ିରେ ସେ ରଖନ୍ତୁ। ଯଦି ଦରକାର ପଡ଼େ ମିଲରମାନେ ଆମର ଗୋଡାଉନକୁ ତାଙ୍କୁ ଭଡ଼ା ଆକାରରେ ବି ଦେଇପାରିବେ, ସେଥିରେ ଆମର କୌଣସି ଆପତ୍ତି ନାହିଁ। ଆମକୁ କେବଳ ଧାନରୁ ଚାଉଳ ବା ମିଲିଂ କରିବା ପାଇଁ ଆମକୁ ନିୟୋଜିତ କରନ୍ତୁ, ଅନ୍ୟ କୌଣସି କାମରେ ନିୟୋଜିତ କରନ୍ତୁ ନାହିଁ। ତ ମିଲର କୌଣସି ଜାଗାରେ ଧାନ କିଣେ ନାହିଁ, ମୁଁ ଆପଣ ଆଗରୁ ବି କହିଛି। ଧାନ ଯୋଗାଣ ନିଗମ ପ୍ରାଇମେରୀ ଏଗ୍ରିକଲଚରାଲ କୋଅପରେଟିଭ ସୋସାଇଟି ମାଧ୍ୟମରେ କିଣେ। ମିଲରଙ୍କ ଗୋଡାଉନରେ ସରକାର ଗଚ୍ଛିତ କରିକି ରଖନ୍ତି ଜଏଣ୍ଟ କଷ୍ଟଡ଼ିରେ। ଆଜି ଡେଟ୍ରେ ମିଲର ରଖିଲା ପରେ ଧାର୍ଯ୍ୟ ସମୟ ଭିତରେ ଯେହେତୁ ଚାଉଳ ଉଠି ପାରୁନାହିଁ, FCI ଟାଇମ୍ରେ ଚାଉଳ ନେଇପାରୁନାହିଁ, ମିଲରଙ୍କ ପାଖରେ ପଡ଼ିକି ରହିଛି। ପଡ଼ିକି ରହିବା ଦ୍ୱାରା ତାର ମାନ ବହୁ ମାତ୍ରାରେ ଧୀରେ ଧୀରେ ଖରାପ ହେବାକୁ ଗଲାଣି। ଏସବୁ ଜିନିଷ ମିଲର ଯଦି ବିୟର କରେ, ତାହେଲେ ମିଲରର ମେରୁଦଣ୍ଡ ଭାଙ୍ଗିଯିବ ଏବଂ ଭାଙ୍ଗିଗଲାଣି ମଧ୍ୟ। ଏବଂ ଏଇ ଯେଉଁ ଧାନ ରଖିବାର ଯେଉଁ ପ୍ରାପ୍ୟ 2 ବର୍ଷ ହେଲା କୌଣସି ରାଇସ୍ ମିଲରଙ୍କୁ ମିଳିନାହିଁ। ସେଥିପାଇଁ ମିଲରମାନେ ଆଜି ଡିସାଇଡ଼୍ କରିଛନ୍ତି ସରକାର ଧାନ କିଣିକି ରଖନ୍ତୁ, ଯଦି ଦରକାର ପଡ଼େ ଆମର ଗୋଡାଉନକୁ ନେଇକି ସେମାନେ ନିଅନ୍ତୁ ଭଡ଼ାରେ ନେଇକି ଧାନ ରଖନ୍ତୁ, ଆମକୁ ଯେତିକି ଆମେ ଚାଉଳ ଦେବୁ ସେତିକି ଧାନ ଦିଅନ୍ତୁ, ଆମେ ମିଲିଂ କରିବୁ।
ଏଟା ଆମେ ଯେନ୍ ଆଜି ଆୟୋଜନ କରିଛୁ, ଏଟା ଆକ୍ଚୁଆଲି ଅଲ୍ ଓଡ଼ିଶା ମିଲର୍ସ ଗୋଟେ ପ୍ରୋବ୍ଲେମ୍ନୁ ଫେସ୍ କରୁଛୁ। ବର୍ତ୍ତମାନ ବରଗଡ଼ ଜିଲ୍ଲା ସବୁରୁ ଜୋର ପ୍ରୋବ୍ଲେମ୍ରେ ଆସିଲାନ ବୋଲିକି ଅଲ୍ ଓଡ଼ିଶାର ମିଟିଂ ବରଗଡ଼ରେ କରାହେଇଛି। ବର୍ତ୍ତମାନ ଆମର ମିଲର୍ସ ମାନେ ଖରିଫର ଚାଉଳ ଦେଇ ନ ସାରବାର, ରବିର ଚାଉଳ ପୁରା ବାକି ଅଛି ଆଉ ଆସନ୍ତା ଗୋଟେ ଖରିଫ ଆସିକି ବାଟେ ଠିଆ ହେଲାନ। ତ ଆମେ ଚିନ୍ତନ କରୁଛୁ, ସରକାର କାହିଁ ସେ ଚାଉଳ ନେବାର ପ୍ରୋଗ୍ରାମଟା କରାବାର କି କେମିତି ମୁଭମେଣ୍ଟ ହେବା ଧାନର ସେ ପ୍ଲାନିଂ ଏବେଠୁ ନାଇଁ କରବାର। 15 ଦିନ ପରେ ଧାନ ଆଇଲା ପରେ ସେମାନେ ଚାପ ଖାଲି ମିଲର୍ସ ଉପରେ ପକାବେ, କେମିତି କରି ଧାନକେ ରଖନ୍ତୁ, ଯେନେ ବି ରଖନ୍ତୁ, ବାଟ କରନ୍ତୁ। ତ ସେଥିଲାଗି ଆମେ ଆଜଠୁ ସରକାରକେ ଚତଉଛୁ କି କିଛି ବାଟ କରନ୍ତୁ, ଚାଉଳକେ ଲିକ୍ୱିଡେଟ୍ କରୁନ୍, ଇନୁ ଜାଗା ବନାନ୍ତୁ, ଯେନ୍ତାକି ଆସନ୍ତା ସିଜନଟା ଚଲିପାରିବା। ଯେତେଟା ସମସ୍ୟା କହିଛୁ, ଏବେ ତକ୍ ଇ ସରକାର ଗୋଟେ ବି ସମସ୍ୟା ଆମର ସମାଧାନ ନାଇଁ ହେବାର ତାଲ। ଆମକୁ ଯେନ୍ ଭଡ଼ା ମିଲୁଥିଲା, ସେଠୁ ବି ଭଡ଼ା କଟାଯାଇଛି ଏବେ, ଯେଉଁଥିଲାଗି ମିଲ୍ସ ମାନେ ଟ୍ରାନ୍ସପୋର୍ଟେସନ୍ ନାଇଁ କରୁ ବୋଲି କହୁଛନ୍। ଆଉ ଗୋଟେ ଆମକୁ ଗୋଡାଉନରେ ଧାନ ରଖବା ଲାଗି ମିନିମମ୍ ଗୋଟେ 2 ଟଙ୍କା 40 ପଇସା ମିଲୁଥିଲା, ସେ ପଇସା ବି ସେମାନେ ଏତ୍କି ଦିନ ଧାନକେ ଅଧିକା ରଖିକରି ବି ସେ ପଇସାଟା ବି ସେମାନେ ଏବେ ତକ୍ ରିଲିଜ୍ ନାଇଁ କରବାର୍। ଆଶ୍ୱାସନ ଦଉଛନ୍ ଆମକୁ। ଯେନ୍ ଦିନ ଆମେ ଲାଷ୍ଟ ପ୍ରେସମିଟ୍ ହେଇଥିଲା, ତା ପୂର୍ବ ସିଜନରେ ଆମେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲୁ କି ଆମେ ଧାନ କିଣା ବନ୍ଦ କରମୁ। ସେ ଟାଇମ୍ରେ ବି ସେ ଜିନିଷ ସେମାନେ ଆଶ୍ୱାସନ ଦେଇଥିଲେ କି କଷ୍ଟଡି ମେଣ୍ଟେନାନ୍ସ ଚାର୍ଜେସ୍ ଆମେ 7 ଦିନ ଭିତରେ ଦେଇଦେମୁ। ସେ 7 ଦିନକେ ଆଜି 6 ମାସ ହେଇଗଲାନ, ଗୋଟେ ପଇସା ରିଲିଜ୍ ନାଇଁ ହେବାର୍ ତାଲ। ତ ଦିଗ ଦିନ ସହିତ ପ୍ରୋଗ୍ରାମ ବଢ଼ତେ ଯାଉଛି। ଆମେ ଗଲା ସିଜନରେ ଆମ ଡେଲି ପରସେଣ୍ଟେଜ ଗୋଟେ ସିଜନ ବ୍ୟାକ୍ ଥିଲା, ଏବେ ଆମେ 1.3 ସିଜନ ବ୍ୟାକ୍ ହେଇଗଲୁ। ଆମର ଟୋଟାଲ ଓଡ଼ିଶାର 1430 ମିଲର ଅଛନ୍, ସେଥିରୁ ଆମର 998 ଆଜି ସିଗ୍ନେଚର ହେଇଛି ଏଠି। ମତଲବ ପାଖାପାଖି 1000 ମିଲର୍ସ ଆଜି ଯୋଗଦାନ ଦେଇଛନ୍ତି ଏଇ ସମାବେଶରେ। ଆଉ ଆମେ ଯେନ୍ ଆଜି ନିଷ୍ପତ୍ତି ନେଇଛୁ, ଯଦି ସରକାର ଆମର କଷ୍ଟଡି ମେଣ୍ଟେନାନ୍ସ ଚାର୍ଜେସ୍ ରିଲିଜ୍ କରିବେ ନାହିଁ ବେଲେ କୌଣସି ମିଲର ଧାନକେ ରଖିବେ ନାହିଁ, ପହଲା କଥା। ସେକେଣ୍ଡଲି, ଯେନ୍ ଭଡ଼ା ଆମକୁ ସିଜନ୍ ଆଗରୁ କୁହାହେଇଥିଲା ଏଇ ଭଡ଼ା ତୁମେ ପାଇବ, ଯେନ୍ଟା ଆମେ ତା ପୂର୍ବ ସିଜନ୍ରେ ବି ପାଇଛୁ, ସେ ଭଡ଼ା ଆମକୁ ଦେବାର କଥା। ଦିନକୁ ଦିନ ଖର୍ଚ୍ଚ ବଢ଼େ, ଇ କେନ୍ତା କି ସରକାର ଚିନ୍ତା କଲା ଯେ ଭଡ଼ା କମେଇ ଦେଲା, ଆମେ କିଏ ବୁଝିପାରୁନାହିଁ। ତ ଯଦି ସରକାର ସେ ଭଡ଼ାକେ ରେକ୍ଟିଫାଏ ନା କରିବା ବେଲେ ମିଲ୍ ମାନେ ଟ୍ରାନ୍ସପୋର୍ଟେସନ୍ ବି और କରିବେ ନାହିଁ।
ଅଲ୍ ଓଡ଼ିଶା ରାଇସ୍ ମିଲ୍ର ଗୋଟିଏ ସମାବେଶ କରିଥିଲୁ। ଆଉ ଏଥିରେ ଅଲ୍ ଓଡ଼ିଶାର 30ଟା ରାଜ୍ୟରୁ ପ୍ରାୟ 700ରୁ 800 ମିଲର ଆଜି ଆସି ଏଠି ଯୋଗଦାନ ଦେଇଥିଲେ ଆମର ବହୁତ ଗୁଡ଼ାଏ ସମସ୍ୟାକୁ ନେଇକି। ଆଉ ସେ ବିଷୟରେ ଆମେ ଆଜି ସବୁ ଚର୍ଚ୍ଚା କଲୁ ସେ ବିଷୟରେ। ଆରୁ ଆମର ଯାହା ବି କଷ୍ଟ ଅଛି ଆମର ଧାନ ଚାଉଳ ବିଷୟରେ, ସେଟା ସରକାରଙ୍କୁ ଜଣାଇବା ପାଇଁ ସେ ବିଷୟରେ ଆମର ଆଜି ସବୁ ଆଲୋଚନା ହେଲା। ଆଉ ସେଟା ଆମେ ବିଗତ 2-3 ଦିନ ଭିତରେ ଭୁବନେଶ୍ୱର ଯାଇକି ସେଟା ଆମର MD ଯେଉଁ ଅଛନ୍ତି ଆଉ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଆମେ ଦେବୁ। ଆମମାନଙ୍କର ଅସୁବିଧା ହେଲା ଯେ ଓଡ଼ିଶାରେ ଧାନର ଉତ୍ପାଦନ ବହୁତ ବେଶୀ ବଢ଼ିଗଲାଣି, ଯାହାଦ୍ୱାରା କି ଚାଉଳ ସରକାର ନେଉନାହାନ୍ତି। ଓଡ଼ିଶାରେ ଗତ 2 ବର୍ଷ ହେଲାଣି ଧାନର ଯେଉଁ ଅଛି ଉତ୍ପାଦନ ପ୍ରାୟ 2 ଗୁଣରୁ ବେଶୀ ବଢ଼ିଗଲାଣି। ତାର ସେ କାରଣ ହେଲା ଧାନ 2300 ଟଙ୍କା ଥିଲା, ଏବେ ନୂଆ ସରକାର ଆସିଲେ 3100 ଟଙ୍କା ଧାନ କଲେ, ଯତଦ୍ୱାରା କି ଚାଷୀମାନେ ବହୁତ ବେଶୀ ଉପକୃତ ହେଲେ। ଲୋକେ ପନିପରିବା ଚାଷ କରୁଥିଲେ, ପନିପରିବା ଚାଷକୁ ଲୋକେ ଛାଡ଼ିକି, ମାନେ ପନିପରିବା ଚାଷ କଲେ ମାଙ୍କଡ଼ ଖାଇଦେଉଛି, ହନୁ ଖାଇଦେବାକୁ ପଡ଼ୁଛି ବୋଲି ଲୋକେ ଭାବୁଛନ୍ତି ଆର୍ ଧାନ ଚାଷ କରୁଛନ୍ତି। ତ ଧାନ ଉତ୍ପାଦନ ହେଉଛି। ଏବେ ନୂତନର ଯୁବ ଚାଷୀ ପିଢ଼ି ଆସିଗଲେଣି, ସେମାନେ ଉନ୍ନତ ମାନର ବିହନ ଧାନ, ଉନ୍ନତ ମାନର ଖାତ, ଉନ୍ନତ ମାନର ଆପଣ ଫର୍ଟିଲାଇଜର ଆଉ ନୂଆ ନୂଆ ଯେଉଁ ଆପଣଙ୍କର ଅଛି ମାନେ ମେସିନାରୀ ଗୁଡ଼ାକ ୟୁଜ୍ କରୁଛନ୍ତି, ଯତଦ୍ୱାରା କି ଧାନର ଉତ୍ପାଦନ ଆଗଠୁ ବହୁତ ବେଶୀ ବଢ଼ିଗଲାଣି। ସେଥିପାଇଁ ଚାଷୀ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ ସେମାନେ। କିନ୍ତୁ ସରକାର ଏଇ ଜିନିଷକୁ, ଧାନର ଉତ୍ପାଦନ ପ୍ରତିଦିନ ବଢ଼ୁଛି ଆର୍ ଆଗକୁ ବଢ଼ି ଚାଲିବ। ଏ ତାର ସମାଧାନ ହେଲା ଯେ ଓଡ଼ିଶାରେ ଯେତେ ଧାନ ହେଉଛି ସେତେ ଧାନର ଚାଉଳ ଯେତେ ହେବା କଥା, ଶତକଡ଼ା ଯେତେ ଚାଉଳ ହୁଏ, 68% ଚାଉଳ ହୁଏ। ଆମେ ଯେମିତି 100 କୁଇଣ୍ଟାଲ ଧାନ ନେଲେ 68 କୁଇଣ୍ଟାଲ ଚାଉଳ ଆମେ ଦେଉ ସରକାରଙ୍କୁ କଷ୍ଟମ ମିଲିଂ ଜରିଆରେ। ତ ସେଟା ଯେଉଁ ଅଛି ଓଡ଼ିଶାର ଯେମିତି ଅଛି ଅଲ୍ ଭାରତରେ ସବୁ ରାଜ୍ୟର ଗୋଟେ ନିର୍ଦ୍ଧାରିତ ଅଛି ଯେ କେଉଁ ରାଜ୍ୟରୁ କେତେ କୁଇଣ୍ଟାଲ କେତେ ଟନ୍ ଚାଉଳ ସେମାନେ ନେବେ ବୋଲି। ତ ସେମାନେ ଓଡ଼ିଶାର ଯେଉଁ ଅଛି ଟାର୍ଗେଟଟା ନ ବଢ଼ାଇଲେ ଏଇ ଯେଉଁ ପ୍ରୋବ୍ଲେମର, ଏଇ ଯେଉଁ ସମସ୍ୟାର ସମାଧାନ ହେଇପାରିବ ନାହିଁ। ତ ଆମେ ଆପଣମାନଙ୍କର ଜରିଆରେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି ଓଡ଼ିଶାର ଉତ୍ପାଦନ, ଧାନର ଉତ୍ପାଦନ ହିସାବରେ ଯେଉଁ ଚାଉଳର ଡେଲିଭରି ଯେଉଁ ଗଭର୍ଣ୍ଣମେଣ୍ଟ FCI ଯେଉଁ ନେଉଛି ତାହାକୁ ବଢ଼ାଇବାକୁ ପଡ଼ିବ, ନଚେତ୍ ଫ୍ରି ସେଲ୍ ପାଇଁ ଅନ୍ୟ ରାଜ୍ୟ ଭଳିଆ ଫ୍ରି ସେଲ୍ ପାଇଁ ଆମକୁ ମାନେ ପରମିସନ୍ ଦିଆଯାଉ।
ଆଜି ଆମର ବିଭିନ୍ନ 10 ସୂତ୍ରୀ ସମସ୍ୟା ନେଇକରି ମିଟିଂଟା ଥିଲା। ମିଲରମାନଙ୍କର ଯେଉଁ ସମସ୍ୟା ଦେଖାଯାଉଛି ଗତ ବର୍ଷେ 2 ବର୍ଷ ମଧ୍ୟରେ, ଗତ ବର୍ଷ ସରକାର ସାଙ୍ଗେ ଯୋଗାଯୋଗ କରିବାର ସତ୍ତ୍ୱେ ବି ସେଇଟା ସମାଧାନ ନ ହେବାରୁ ଆଜି ମିଲରମାନେ ବହୁତ ଦୁଃଖ ପ୍ରକାଶ କରିକିରି ବହୁତ ଅସୁବିଧାରେ ପଡ଼ିଥିବାରୁ ଆଜି ଏହି ସମାବେଶଟା ଆମେ କରିଥିଲୁ। ଯେମିତି ଆମର ଡିମାଣ୍ଡଟା ଗଭର୍ଣ୍ଣମେଣ୍ଟ ପୁରା କରିବ, ତାହା ସବୁ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ରଖିବୁ ଆଉ ତାହାକୁ ଆମେ ରିକ୍ୱେଷ୍ଟ କରିବୁ କି ଆମର ଡିମାଣ୍ଡଟା ପୂରଣ କରୁ।